ନମସ୍କାର। ଆପଣମାନେ ମୋର ଫୁଲ ତୋଳା ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତି, କିନ୍ତୁ କିଛି ଦର୍ଶକ ସେଥିମଧ୍ୟରୁ ଏମିତି ଅଛନ୍ତି ଯେଉଁମାନେ ମୋତେ କେବେ କେବେ କୁହନ୍ତି କି ଏଇ ଫୁଲ ଭଗବାନଙ୍କ ପାଖରେ ଲାଗେନି, ସେ ଫୁଲ ପୂଜା କରାଯାଏନି, ବା କିଛି ଲୋକ ପ୍ରଶ୍ନ ବି କରନ୍ତି କେଉଁ ଫୁଲ ପୂଜା କରିବା କଥା, କେଉଁ ଫୁଲ ପୂଜା କରିବା କଥା ନୁହଁ। ତ ଚାଲନ୍ତୁ ଆଜି ଏଇ ବିଷୟରେ କିଛି ଆଲୋଚନା କରିବା। ପ୍ରଥମେ ତ ମୁଁ ମୋର କିଛି ଚିନ୍ତାଧାରା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି, ତାପରେ ଯାଇକି ଜାଣିବା ଆମେ ଶାସ୍ତ୍ର ପୁରାଣରେ କ'ଣ ସବୁ ଲେଖା ଅଛି। ମୋ ମତରେ ପ୍ରକୃତିର ସମସ୍ତ ସୁନ୍ଦର ସୃଷ୍ଟି ଭଗବାନଙ୍କୁ ଅର୍ପଣ କରାଯାଇପାରିବ। ଯଦି କିଛି ଫୁଲ ବର୍ଜିତ ହେବା ଦରକାର, ତାହା ହେଉଛି କିଛି ଦୁର୍ଗନ୍ଧଯୁକ୍ତ ଫୁଲ। ଯେମିତିକି କିଛି ଫୁଲ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ସେଥିରୁ କିଛି ଦୁର୍ଗନ୍ଧ ବାହାରିଥାଏ, ଯାହାଫଳରେ କି ଆମକୁ ସେଇ ଫୁଲଟା ଭଗବାନଙ୍କ ଉପରେ ଚଢ଼ାଇବା ପାଇଁ ଭଲ ଲାଗିବନି। କିନ୍ତୁ ଯେଉଁ ଫୁଲ ତାର ନିଜ ରୂପ ଆଉ ମହକରେ ଆମ ମନକୁ ଶାନ୍ତି ଦିଏ, ସେ ଫୁଲ ସେ ସ୍ରଷ୍ଟାଙ୍କୁ କେମିତି ଅପ୍ରିୟ ହେବ, ଯିଏ ତାକୁ ନିଜେ ବନେଇଛନ୍ତି? ବାକି ରହିଲା ନିୟମ କଥା। ଶାସ୍ତ୍ର ପୁରାଣରେ ଲେଖାଯାଇଥିବା ନିୟମମାନ ଏଇ ମଣିଷମାନେ ହିଁ ଲେଖିଛନ୍ତି। ସେମାନେ ତାଙ୍କର ବିଶ୍ୱାସ ଅନୁସାରେ ସେସବୁ ଲେଖିଦେଇ ଯାଇଛନ୍ତି। ମୋ ଜାଣିବା ଅନୁସାରେ ଏତେ ବଡ଼ ସୃଷ୍ଟିକୁ ଯିଏ ନିଜେ ବନେଇଛନ୍ତି, ତାଙ୍କୁ କେବେ ବି କିଛି ନିର୍ଦ୍ଦିଷ୍ଟ ଫୁଲର ଆବଶ୍ୟକତା ନଥିବ। ସେ କେବଳ ଆମର ଶୁଦ୍ଧ ଭକ୍ତି, ଶ୍ରଦ୍ଧା ଓ ସମର୍ପଣ ଭାବକୁ ଦେଖନ୍ତି। ଆଜିକାଲି ଅନେକ ଲୋକ ସହରରେ ଆପାର୍ଟମେଣ୍ଟରେ ରହୁଛନ୍ତି, ଭଡ଼ାରେ ରହୁଛନ୍ତି, ଯେଉଁମାନଙ୍କୁ ଠାକୁର ପୂଜା ପାଇଁ କିଛି ଫୁଲ ମିଳିନଥାଏ। ସେମାନେ ଯେକୌଣସି ଗୋଟେ ଫୁଲ ପାଇଲେ ବି ସେଇଥିରେ ଠାକୁର ପୂଜା କରିବା ପାଇଁ ବାଧ୍ୟ ହୁଅନ୍ତି। ଆମେ ବି ଆଗରୁ ଯେତେବେଳେ ଭଡ଼ାରେ ରହୁଥିଲୁ, ଗୋଟେ ବାଲକୋନି ଥିଲା ଆଉ ସେ ବାଲକୋନିରେ ମୁଁ କିଛି ସଦାବିହାରୀ ଗଛ ହିଁ ଲଗେଇଥିଲି। ଆଉ କିଛି ଫୁଲ ଗଛ ସେଠି ବଞ୍ଚୁନଥିଲା, କାହିଁକିନା ସେଠିକି ଭଲ ଖରା ପଡ଼ୁନଥିଲା। ତେଣୁ ମୋତେ ଯେତେବେଳେ ପୂଜା ପାଇଁ ଫୁଲ ମିଳିନଥାଏ, ମୁଁ ସେଇ ସଦାବିହାରୀ ଫୁଲରେ ହିଁ ଠାକୁରଙ୍କୁ ପୂଜା କରୁଥିଲି। କିନ୍ତୁ ଅନେକ ଲୋକ କୁହନ୍ତି ଯେ ସଦାବିହାରୀ ଫୁଲ ଠାକୁରଙ୍କୁ ଚଢ଼ାନ୍ତି ନାହିଁ। ପ୍ରକୃତରେ କ'ଣ ଏହା ଶାସ୍ତ୍ରରେ ଲେଖା ଅଛି? ମୁଁ 100% ସିଓର, ଯେତିକି ଲୋକ ଏ କଥାକୁ ବିଶ୍ୱାସ କରନ୍ତି, ତାଙ୍କ ଭିତରୁ 99% ଲୋକ କେବେ ବି ଶାସ୍ତ୍ର କି ପୁରାଣ କିଛି ବି ପଢ଼ିନଥିବେ। ସେମାନେ କେବଳ ଯେଉଁଠୁ ଯାହା ଶୁଣନ୍ତି, ସେଇଟାକୁ ହିଁ ବିଶ୍ୱାସ କରିନିଅନ୍ତି। ନିଜେ କେବେ ବି କୌଣସି କଥାରେ କିଛି ରିସର୍ଚ୍ଚ କରିବାକୁ ଚେଷ୍ଟା କରନ୍ତି ନାହିଁ। ଶାସ୍ତ୍ର ପୁରାଣରେ କେତକୀ ଫୁଲ ଭଳି କିଛି ନିର୍ଦ୍ଦିଷ୍ଟ ଫୁଲକୁ ପୂଜାରୁ ବର୍ଜିତ କରାଯାଇଛି। ଯେମିତିକି କେତକୀ ଭଗବାନ ବ୍ରହ୍ମାଙ୍କୁ କିଛି ମିଥ୍ୟା କାମରେ ସହଯୋଗ କରିଥିଲେ, ସେଥିପାଇଁ ଶିବ କେତକୀଙ୍କୁ ଅଭିଶାପ ଦେଇଥିଲେ ଆଉ ସେବେଠାରୁ ଶିବଙ୍କ ପୂଜାରେ କେତକୀ ଫୁଲକୁ ବର୍ଜିତ କରାଯାଇଛି। କିନ୍ତୁ ସଦାବିହାରୀ ଫୁଲ ପାଇଁ ସେମିତି କୌଣସି କଠୋର ନିୟମ କୌଣସି ଶାସ୍ତ୍ରରେ ଲେଖାଯାଏ ନାହିଁ। କେବଳ ସେ ଫୁଲରେ କିଛି ବାସ୍ନା ନଥାଏ ଆଉ ସେ ଫୁଲ ବହୁତ ସୂକ୍ଷ୍ମ ହେଇଥାଏ, ଜଲ୍ଦି ମଉଳିଯାଏ। ସେଥିପାଇଁ ବୋଧହୁଏ କିଛି ଲୋକ ଏହାକୁ ପୂଜାରେ ବ୍ୟବହାର କରନ୍ତି ନାହିଁ ବୋଲି କହିଦେଇ ଯାଇଛନ୍ତି। ପୁରାଣରେ ଲେଖା ଅଛି, ପତ୍ରଂ ପୁଷ୍ପଂ ଫଳଂ ତୟଂ। ୟାର ଅର୍ଥ ହେଉଛି, ଆମେ ଯଦି ମନରେ ଶୁଦ୍ଧ ଭକ୍ତି ଓ ସମର୍ପଣ ଭାବ ରଖି ଭଗବାନଙ୍କୁ ପତ୍ରଟିଏ, ଫୁଲଟିଏ ବା ଫଳଟିଏ ବି ସମର୍ପଣ କରିବା, ତାହେଲେ ସେ ନିଶ୍ଚିତ ଗ୍ରହଣ କରିବେ। ତେଣୁ ଶେଷରେ ଏତିକି କହିବି, କିଛି କଥାକୁ ଶୁଣିକି ବିଶ୍ୱାସ କରିବା ପୂର୍ବରୁ ସେଇଟା କେଉଁଠି ଲେଖା ଅଛି ଏବଂ ତା ପଛର କାରଣ କ'ଣ, ସେଇଟା ଜାଣିବା ପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ।